ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଟାଉନ ହଲ୍ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ସଂଯୋଜିକା ଇନ୍ଦିରା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ବିଜେଡି ସଭାପତି ପ୍ରଦୀପ ନାୟକ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଯୋଗଦେଇ ରକ୍ତଦାନ ଶିବିର କରିଥିଲେ। ଏହି ରକ୍ତଦାନ ଶିବିରରେ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ଲକ୍ଷ୍ମୀକାନ୍ତ ପରିଛା, ଅନ୍ତର୍ଜାମୀ ଗମାଙ୍ଗ, ବସନ୍ତ ଦାସଙ୍କ ସମେତ ବହୁ ବିଜେଡି କର୍ମୀ, ନେତା ପ୍ରମୁଖ ଯୋଗ ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶ ଅନୁକ୍ରମେ ବିଜୁ ବାବୁଙ୍କର 105ତମ ଜନ୍ମଦିନ ଉପଲକ୍ଷରେ ଆଜି ଉତ୍କଳ ଦିବସ ଅବସରରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମର ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଆମେ ଏଠି କରାଯାଉଛି। ଆଜି ବହୁତ 120 ୟୁନିଟ୍ ସଂଗ୍ରହ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଠି ଯୁବ ଛାତ୍ର ଜନତା ଦଳ ସମସ୍ତେ, ବିଜୁ ପରିବାର ସମସ୍ତେ କରିକି କରୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।